ଆପଣମାନେ ଜାଣିଥିବେ କି କିଛି ଦିନ ତଳେ ଏକ ନୃତ୍ୟ ଗୀତ ମାଧ୍ୟମରେ ଜଙ୍ଗଲ ଅଧିକାରୀ କର୍ତ୍ତୃପକ୍ଷଙ୍କ ଦ୍ୱାରା ଏକ ସଚେତନତା ବାର୍ତ୍ତା ଦିଆଯାଇଥିଲା କି ନିଆଁ ଲଗାନ୍ତୁନି, ଜଙ୍ଗଲରେ ନିଆଁ ଲଗାଇବା ଦଣ୍ଡନୀୟ ଅପରାଧ। କିନ୍ତୁ ତାର ଓଲଟା ହୋଇଛି, ଆଉ ସେହି ସଚେତନ ବାର୍ତ୍ତାକୁ କେହି ଅବଲମ୍ବନ ନକରି ଜଙ୍ଗଲରେ ନିଆଁ ଲଗାଇ ଦେଇଛି କିଛି ଅସାମାଜିକ ଯୁବକ। ଆଉ ତାହା ଦେଖିବାକୁ ମିଳିଛି ମୁରିବାହାଲ ବ୍ଲକ ମାଲିସିରା ଗ୍ରାମର ପାଖ ଜଙ୍ଗଲରେ। ଗତକାଲିଠୁ ନିଆଁ ଲାଗିଯାଇଥିବାରୁ ବହୁ ମୂଲ୍ୟବାନ ଗଛ ସବୁ ନଷ୍ଟ ହୋଇଯାଇଛି। ତଥାପି ଏପର୍ଯ୍ୟନ୍ତ ଜଙ୍ଗଲ ଅଧିକାରୀ ବାବୁମାନଙ୍କ ନଜର ପଡ଼ୁନି କି ନିଆଁକୁ ମଧ୍ୟ ଆୟତ୍ତ କରାଯାଇନି। ଜଙ୍ଗଲ ହେଉଛି ଆମ ସମସ୍ତଙ୍କ ପ୍ରାକୃତିକ ସମ୍ପଦ। ଏହି ଜଙ୍ଗଲରୁ ଆମେ ବିଭିନ୍ନ ପ୍ରକାରର ଜିନିଷ ପାଇଥାଉ। ଯଦି ଜଙ୍ଗଲ ପ୍ରତି ଦୃଷ୍ଟି ନ ଦିଆଯାଏ, ତାହେଲେ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ଆଉ ଆଗାମୀ ପିଢ଼ି ପାଇଁ ବାଧା ଉପୁଜିବ ବୋଲି ସ୍ଥାନୀୟ ଗ୍ରାମବାସୀ କହିଛନ୍ତି।
ହଁ, ଏନ୍ତା କେନେ ତୋର ଚାଉଳ ପଡ଼ିଯିବା, ଲକ୍ଷେ ଟଙ୍କାର ଚାଉଳ ଫେର୍ ପାଇବା।
ମୁରିବାହାଲରୁ ସୁଭାଷ ମାଝୀଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।